ଶୀଘ୍ର ଏବେ ଚାଲି ଯାଅ ଭାଇଙ୍କ ନିକଟରେ, ଭାଇଙ୍କ ନିକଟ।
ଶ୍ରୀରାମ ସୁମରି ବୀର, ସୁମରି ବୀର, ଯାଏ ଆକାଶ ମାର୍ଗ ରହି। ପ୍ରଭୁଙ୍କର ନାମ ଧରି, ହୃଦେ ନାମ ଧରି, ଯାଏ ପବନ ତନୟୀ। ପ୍ରଭୁ କଲେ ବନବାସ, ପାଦର କଠାଉ ନେଇ ଫେରିଲେ ଭରତ। ପିତୃ ସତ୍ୟ ପାଳି ପ୍ରଭୁ କଲେ ବନବାସ, ପାଦର ନେଇ ଫେରିଲେ ଭରତ। ପ୍ରଭୁଙ୍କର ଆଜ୍ଞା ପାଳି, ପ୍ରଭୁଙ୍କର ଆଜ୍ଞା ପାଳି ଥିଲେ ସେ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ନନ୍ଦୀଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ଦୈବ ଲେଖନ କି କେ କରିବ, ପ୍ରଭୁଙ୍କର ପଥ ଚାହିଁ ବସିଛି ସେ ଜନ। ଚାହିଁଛନ୍ତି ସେ ଭରତ, କେବେ ପ୍ରଭୁ ଆସିବେ ହେ ଶ୍ରୀ ରଘୁନାଥ। ପଦର ପଠାଉ, ପଦର ପଠାଉ, ପୂଜିଲେ ଭରତ। ନନ୍ଦୀଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ନନ୍ଦୀଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ।
ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? ଏ ଦାସାନୁଦାସକୁ କାହିଁ ଭୁଲିଗଲ ଭାଇ? ଏ ଭରତକୁ କାହିଁ ଭୁଲିଗଲ? ହେ ଅଗ୍ରଜ, ଗଣି ଗଣି।
କାହିଁ ପାଇଁ ସତ୍ୟ ରକ୍ଷା କରିଲ ନାହିଁ ଭାଇ? ତୁମେ ପରା ମୋର ପାଖେ କରିଥିଲ ସତ୍ୟ, ଯେଉଁଦିନ 14 ବର୍ଷ ହୋଇବ ସମ୍ପୂର୍ଣ୍ଣ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ ତୁମର ସତ୍ୟ ରକ୍ଷା କରିଲ ନାହିଁ ଭାଇ। ହେଲେ ନିଶ୍ଚିତ ମୋର ସତ୍ୟ ମୁଇଁ କରିବି ପାଳନ, ଆଉ ତେଜ୍ୟ କରିବି ମୁହିଁ ମୋହରି ଯେ ପ୍ରାଣ।
ଭାଇ ପରି ଭାଇ
ବାବା, ତେଜ୍ୟ କରିବି ମୋହରି ଯେ ପ୍ରାଣ।
ଥିଲେ ସେ ଭରତ ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ଭାଇ ପରି ଭାଇ ଥିଲେ ସେ ଭରତ ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ରାଜସିନା ଅଟଇ, ରାଜସିନା ଅଟଇ ଯେ ମୁଁ ତୁମର ଦାସ। ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା।
ତୁମେ କେଉଁଠାରେ ଅଛ ଅଗ୍ରଜ? ମୋର ପାଶକୁ ଫେରି ଆସ ଅଗ୍ରଜ, ମୋର ପାଶକୁ ଫେରି ଆସ। ଆସ ଆସ ଶ୍ରୀ ରଘୁ ସାଇ, ଅସତ୍ୟ କରିଲା ବଚନ ଭାଇ। ଆସ ଆସ ଶ୍ରୀ ରଘୁ ସାଇ। କେଉଁଠାରେ ଅଛ ଅଗ୍ରଜ? କରିଥିଲା ସତ୍ୟ ପ୍ରଭୁ ରଘୁନାଥ।
ବୀର।
କିଏ ତୁମେ? କିଏ ତୁମେ?
ମୁଁ ହେଉଛି ପ୍ରଭୁଙ୍କର ସେଇ ହତଭାଗା ସେବକ।
ପ୍ରଭୁଙ୍କର ସେବକ?
ନାମ ମୋର ଅଟେ ହନୁମାନ।
ନାଇଁ ନାଇଁ, ତୁମେ ହନୁମନ୍ତ ନୁହେଁ। କିଏ ତୁମେ? ଛଦ୍ମବେଶରେ ଆସିଅଛ ପାଶ।
ନାଇଁ।
ଯଦି ତୁମେ ପ୍ରଭୁଙ୍କର ଦୂତ, ମୋର ପାଖେ ତୁମର ନିଜର ପରିଚୟ କରନ୍ତୁ ପ୍ରକାଶ।
ଏ କଣ କହୁଛ ତୁମ୍ଭେ?
ହଁ।
ହେ କ୍ଷତ୍ରିୟ ବୀର।
କିଏ?
ତେବେ ଆସିବା କାରଣ କରୁଛି ପ୍ରକାଶ, ଶୁଣ ଏବେ କ୍ଷତ୍ରିୟ ବୀର।
କୁହ କୁହ, ତୁମେ କି?
ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ସେବକ, ଆଉ ପଠାଇଛନ୍ତି ପ୍ରଭୁ ଏହି ଅଯୋଧ୍ୟା ଭୁବନ ଭ୍ରାତା ଭରତଙ୍କ ପାଶେ।
ମାରୁତି?
ହଁ ପ୍ରଭୁ।
ମାରୁତି, ମାରୁତି!
ଜୀବନ ଯନ୍ତ୍ରଣା ବୁଝି ହୁଏ ନା, ଆଖିରେ ଆଖିଏ ଲୁହର ଝରଣା, ଛାତିରେ ଛାତିଏ କୋହର ବେଦନା, ଖୋଜି ଖୋଜି ପାଏ ନାହିଁ ଯାର ନମୁନା। ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, ଓ ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା।
ମାରୁତି, ଆରେ ଏକାକି ଆସିଅଛୁ ତୁହି, ହେଲେ ଅଗ୍ରଜ ମୋର କତିରେ ମାରୁତି? ଆରେ ସଙ୍ଗତରା ନେଇ ନ ଆସିଲୁ କାହିଁ ମାରୁତି?
କୁହନ୍ତୁ କ୍ଷତ୍ରିୟ ବୀର।
ଆରେ ଅଗ୍ରଜ କି ବାର୍ତ୍ତା ଦେଇଅଛନ୍ତି, ମୋର ଆଗେ କରନ୍ତୁ ପ୍ରକାଶ।
ହେ କ୍ଷତ୍ରିୟ ବୀର।
ମାରୁତି।
କି କହିବି ମୋର ପ୍ରଭୁଙ୍କର କାହାଣୀ।
ମାରୁତି।
ଏବେ ଠିକ ଅଛି କ୍ଷତ୍ରିୟ ବୀର।
କୁହ ମାରୁତି।
ଆସିବା କାରଣ ମୁହିଁ କରୁଛି ପ୍ରକାଶ କ୍ଷତ୍ରିୟ ବୀର।
ମାରୁତି।
ଏବେ କହୁଛି ଶୁଣ କ୍ଷତ୍ରିୟ ବୀର।
କୁହ ମାରୁତି।
ବନବାସ ଶେଷ କରି ପ୍ରଭୁ ରଘୁ ସାଇ ବନବାସ ଶେଷ କରି ପ୍ରଭୁ ରଘୁ ସାଇ ଚିତ୍ରକୂଟ ପର୍ବତରେ, ଚିତ୍ରକୂଟ ପର୍ବତରେ ଛନ୍ତି ଦୁଇ ଭାଇ, ଛନ୍ତି ଦୁଇ ଭାଇ। ତାପରେ କଣ କହିଛନ୍ତି ପ୍ରଭୁ ଜାଣିଛ? ଆଦେଶ ପାଇଲେ ପ୍ରଭୁ ଆସିବେ ରାଜ୍ୟକୁ। ପଠାଇ ଅଛନ୍ତି ମତେ, ପଠାଇ ଅଛନ୍ତି ମତେ ଅଯୋଧ୍ୟା ପ୍ରଦେଶ ହିଁ ସେହି ବନବାସ। ଶୁଣିବାକୁ ପ୍ରଭୁ ମୋର ଥିବେ ପଥ ଚାହିଁ। ଶୁଣିବାକୁ ପ୍ରଭୁ ମୋର ଥିବେ ପଥ ଚାହିଁ। ନାସ୍ତି କଲେ ଫେରି ଯିବେ, ନାସ୍ତି କଲେ ଫେରି ଯିବେ ଶ୍ରୀ ରଘୁ ସାଇ, ଶ୍ରୀ ରଘୁ ସାଇ। କ୍ଷତ୍ରିୟ ବୀର, ତୁମେ ପରା ଏ ଅଯୋଧ୍ୟାର ରାଜା।
ନାଇଁ, ନାଇଁ।
ଆଉ ରାଜାଙ୍କର ଆଜ୍ଞା ହେଲେ ପ୍ରଜା ସିନା ଆସିବେ ଏହି ଅଯୋଧ୍ୟାରୁ, ଏଇ ଅଯୋଧ୍ୟାକୁ ଫେରିବେ। ଯଦି ଆପଣଙ୍କର ଆଜ୍ଞା ହେବ, ତାହେଲେ ମୋର ପ୍ରଭୁ ଫେରିବେ ହିଁ ଅଯୋଧ୍ୟା ଭୁବନ।
ନାଇଁ ମାରୁତି, ଆରେ କିପରି ବଚନ କହୁଅଛୁ ତୁହି? ଆଉ କିପରି କହିପାରିଲେ ଅଗ୍ରଜ ମୋର? ଆରେ ରାଜ୍ୟ ତ ଅଟଇ ତାଙ୍କର।
ଏ କଣ କହୁଛ ତୁମେ?
ମାରୁତି, ଆରେ ରାଜ ସିଂହାସନ ଅଟଇ ତାଙ୍କର। ଏ ଦେଖ ମାରୁତି, ଆରେ ରାଜ ସିଂହାସନ ଅଟଇ ତାଙ୍କର, ମୁଁ ତ ସାମାନ୍ୟ ତାଙ୍କର ସେବକରେ ମାରୁତି। 14 ବରଷ ପିତୃ ସତ୍ୟ ପାଳି ଅଗ୍ରଜ ଚାଲିଗଲେ ବନବାସ। ହେ ଦେଖ ମାରୁତି, ଭାଇଙ୍କର ପଥକୁ ଚାହିଁ 14 ବରଷ କରିଛି ଅପେକ୍ଷା, ଆଉ ପଦ ରଜ ଥୋଇ 14 ବରଷ ମୁଇଁ ବୁଝୁଅଛି।
ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। କିଏ କାନ୍ଦି ମରୁଛି, ଘର ଝୁରି ହଉଛି, ଅପବାଦ ନାଗରା କାନେ କାନେ ବାଜୁଛି। କିଏ ମାନେ ଯାର ଏଠି, କିଏ ମାନେ ଯାର ଏଠି, କିଏ ଅଛି ଅବା ଆପଣା। ସୁଖ ଚରଣକୁ ଦୁଃଖ ବାରଣ, ସୁଖ ଚରଣକୁ ଦୁଃଖ ବାରଣ, ସୁଖ ଚରଣକୁ ଦୁଃଖ ବାରଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ଭାଇଙ୍କର ପଥକୁ ଚାହିଁ
ଆସିଥିଲି। ଆଉ ଦେଖିଲି ଏ ପ୍ରଭୁଙ୍କ ବିନା ଭ୍ରାତା ଭରତ ବଞ୍ଚି ପାରିବେ ନାହିଁ।
ମାରୁତି।
ନା।
ମାରୁତି।
ହେ କ୍ଷତ୍ରିୟ ବୀର।
ଆରେ ଫେରିଯାଅ ଭାଇଙ୍କ ନିକଟ, ଫେରିଯାଅ ଭାଇଙ୍କ ନିକଟ।
ଧନ୍ୟ କ୍ଷତ୍ରିୟ ବୀର, ଆଉ ଧନ୍ୟ ତୁମ୍ଭର ଏଇ ରାଜ କୂଳେ ଜନ୍ମ, ଆଉ ଧନ୍ୟ ତୁମ୍ଭର ଏଇ ସୂର୍ଯ୍ୟ ବଂଶୀ। ଆରେ ଭାଇ ତ ହେବ ଏମିତି ଭରତ ପରି ଭାଇଟିଏ।
ଯିଏ ପ୍ରଭୁଙ୍କର ପଥକୁ ଚାହିଁ 14 ବରଷ ରହିଛନ୍ତି ଏହି ନନ୍ଦୀ ଗ୍ରାମରେ। ହେ କ୍ଷତ୍ରିୟ ବୀର, ମୁଁ ଭାବୁଥିଲି ପ୍ରଭୁଙ୍କର ମୁଁ ଶ୍ରେଷ୍ଠ ସେବକ, ହେଲେ ମୋଠୁ ତୁମ୍ଭେ ଅଧିକ, କାହିଁକି ନା ତୁମେ 14 ବରଷ ପଥ ଚାହିଁ ପ୍ରଭୁଙ୍କର ରହିଅଛ ଏହି ନନ୍ଦୀ ଗ୍ରାମରେ। ଏବେ ମୁଁ ଜାଣିପାରିଲି କ୍ଷତ୍ରିୟ ବୀର, ତୁମର ସେଇ ଭାତୃଭକ୍ତିକୁ ମୁଁ ଜାଣିପାରିଲି।
ମାରୁତି,
ଏବେ ନିଶ୍ଚିତ ମୁଁ ତୁମର ଆଜ୍ଞାକୁ କରିବି ପାଳନ।
ଯାଉ ମାରୁତି।
ଆଉ କ୍ଷଣକରେ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ଏବେ ଯାଉ ମାରୁତି, ଅବିଳମ୍ବରେ ନାହିଁ ପ୍ରୟୋଜନ। ଆରେ ଭାଇଙ୍କ ପଥକୁ ଚାହିଁ ରହିଅଛି ମୁହିଁ। ଯାଉ ମାରୁତି, ଅବିଳମ୍ବରେ ନାହିଁ ପ୍ରୟୋଜନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଠିକ ଅଛି କ୍ଷତ୍ରିୟ ବୀର, ଆଉ ତୁମେ ନ କର କ୍ରନ୍ଦନ। ମୁଁ ନିଶ୍ଚିନ୍ତ ମୋର ପ୍ରଭୁଙ୍କୁ ଧରି ଫେରି ଆସିବି ଏହି ଅଯୋଧ୍ୟା ନଗରେ।
କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ।
ଜୟ ଶ୍ରୀରାମ।